ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, 7 ଦିନ 7 ରାତି ଅନ୍ଧାର ସମ୍ପର୍କରେ। ଏଥିନେଇ ମାଳିକା ଭକ୍ତମାନଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେବା ବେଳେ ଅନେକ କିଛି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି। କାହିଁକି ନା ଟାଇମ୍ ଲାଇନ୍ କହୁଛି ଏଇ 2026 ମେ ମାସରେ 7 ଦିନ 7 ରାତି ଅନ୍ଧାର ହେବ। ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗେ ଯୋଡ଼ି ହେଇଛନ୍ତି, ପରିଚୟର ଆବଶ୍ୟକତା ନାହିଁ, ମାଳିକା ପରିବ୍ରାଜକ ଶ୍ରୀ ପ୍ରମୋଦ କୁମାର ପୃଷ୍ଟି ମହୋଦୟ। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଆପଣଙ୍କର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ସେଥିରେ ଆମ ପାଖକୁ ଅନେକ କିଛି ପ୍ରଶ୍ନ ମଧ୍ୟ ଆସିଛି ଯେ କି 7 ଦିନ 7 ରାତି ଅନ୍ଧାର ମେ ମାସରେ ହେବ ନା ମାଳିକା ଆଉ କିଛି ପ୍ରମାଣ ଦେଉଛି, ସେ ବିଷୟରେ ଆପଣଙ୍କ ମତାମତ କ'ଣ ରହିଛି?
ସମସ୍ତଙ୍କୁ ମୋର ପ୍ରଣାମ। ଓମ୍ ଶ୍ରୀ ଗୁରବେ ପରମାତ୍ମନେ ନମୋ ନମଃ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଡ଼ିଶାର କୋଟି କୋଟି ଅଗଣିତ ଜଗନ୍ନାଥ ପ୍ରେମୀ ଆଉ ପଞ୍ଚସଖାଙ୍କର ମାଳିକାକୁ ଭଲ ପାଉଥିବା, ବିଶ୍ୱାସ କରୁଥିବା ଏବଂ ମାଳିକା ପ୍ରତି ଶ୍ରଦ୍ଧା, ମାଳିକା ପ୍ରତି ଅତୁଟ ବିଶ୍ୱାସ ରଖିଥିବା ଅଗଣିତ ଭକ୍ତମାନଙ୍କୁ, ଅଗଣିତ ମାଳିକା ପ୍ରେମୀମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଯାହା ହଉ, ସର୍ବପ୍ରଥମେ ମୁଁ ସତ୍ୟଭଞ୍ଜ ଭାଇଙ୍କର ଏ ଚ୍ୟାନେଲକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ, ମହା ପଞ୍ଚସଖା ମହାପୁରୁଷଙ୍କମାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଏଇଭଳି ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ, ପଞ୍ଚସଖା ପ୍ରେମୀ, ଜଗନ୍ନାଥ ପ୍ରେମୀଙ୍କ ନିକଟରେ ମହାପୁରୁଷମାନଙ୍କର ବାର୍ତ୍ତା, ମହାପୁରୁଷମାନଙ୍କର ଦିବ୍ୟବାଣୀ ଆଜକୁ 600 ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀରେ ଲେଖିଦେଇଥିବା ଆଜକୁ ହଜାର ବର୍ଷ ଆଗକୁ କ'ଣ ଘଟିବ ସେ ବିଷୟରେ ବିଶ୍ୱାସ ରଖି ଆଜି ମାଳିକା ପ୍ରତି ଶ୍ରଦ୍ଧା ବଢ଼େଇଛନ୍ତି। ଆଉ ବଢ଼େଇବା ଦିଗରେ ସତ୍ୟଭଞ୍ଜ ଚ୍ୟାନେଲ, ସତ୍ୟବାବୁଙ୍କର ଅନବଦ୍ୟ ଅବଦାନ ରହିଛି। ମହାପ୍ରଭୁ କରୁଣା କରନ୍ତୁ, ଜଗତର ନାଥ ଜଗନ୍ନାଥ କରୁଣା କରନ୍ତୁ, ଆଉ ପଞ୍ଚସଖାଙ୍କର ଅକୈତବ ଆଶୀର୍ବାଦ କରୁଣା ରହୁ, ଏଇଭଳି ଏ ଚ୍ୟାନେଲଟିର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ଆମେ ତ ପରେ ଆସିଲୁ, କିନ୍ତୁ ସବୁଠାରୁ ଆଗରୁ ଆପଣ ଆସିଥିଲେ ଆଉ ମାଳିକାର ଆଜି ପ୍ରଚାର ପ୍ରସାର ଯୋଉ ଯୋଉ ଲେଭେଲ ପହଞ୍ଚିଛି, ସେଥିରେ ଆପଣଙ୍କର ପ୍ରମୁଖ ଭୂମିକା ରହିଛି।
ଆଜ୍ଞା, ନାଇଁ, ସେ କଥା ନୁହଁ। ମୋ ପୂର୍ବରୁ ମୋର ପ୍ରବଚକ ଗୁରୁ, ମୋର ଦୀକ୍ଷା ଗୁରୁ ହେଉଛନ୍ତି ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ସେ ହେଉଛନ୍ତି ଗୁରୁ। ମୁଁ ହେଉଛି ଗାୟତ୍ରୀ ପରିବାର ଜଣେ ପରିଜନ। ମୋର ପ୍ରଥମ ପରିଚୟ ହେଉଛି ମୁଁ ହେଉଛି ଗାୟତ୍ରୀ ପରିବାର ଜଣେ ପରିଜନ। ଆଉ ମାଳିକା ସହିତ ମୋର ସମ୍ପର୍କ ବହୁତ ଆଗରୁ ଆପଣଙ୍କ ଚ୍ୟାନେଲକୁ ମୁଁ ସେଭଳି ବାଇଟ୍ ଦେଇଛି ଏ ବିଷୟରେ ଯେ ମାଳିକା ସହିତ ମୋତେ ପରିଚିତ କରିଛନ୍ତି ବା ପଞ୍ଚସଖାମାନଙ୍କ ସହିତ ପରିଚିତ କରିଛନ୍ତି। ଆଉ ନେମାଳ ମାଟି ସହିତ, ବିଶେଷ କରି ଅଚ୍ୟୁତାନନ୍ଦଙ୍କର ଯେଉଁ ସାଧନା ସମାଧି ପୀଠ ନେମାଳ ପଦ୍ମବନ ପୀଠ, ଆ ସହିତ ମୋତେ ପରିଚିତ କରିଛନ୍ତି ମୋର ପ୍ରବଚକ ଗୁରୁ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ। ହଁ, ଯାହା ହଉ, ମୋର ଚିର ନମସ୍ୟ, ମୋର ପିତୃତୁଲ୍ୟ ସେ। ମୁଁ ତାଙ୍କୁ ପିତାର ସମ୍ମାନ ତାଙ୍କୁ ମୁଁ ଦିଏ ଆଉ ଦେଉଛି ମଧ୍ୟ ଏବଂ ଦେଉଥିବି ଯେ ପର୍ଯ୍ୟନ୍ତ ଏ ପିଣ୍ଡରେ ପ୍ରାଣ ରହିଛି, ଯେ ପର୍ଯ୍ୟନ୍ତ ମୋ ପାଟିରୁ ମହାପୁରୁଷଙ୍କର ବାଣୀ ବାହାରୁଛି, ସେ ଆ ପଛରେ ନିଶ୍ଚିତ ରୂପରେ ସେଇ ମୋର ଚିର ପିତୃତୁଲ୍ୟ ନମସ୍ୟ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ, ଯିଏକି ମାଳିକା ଗବେଷକ, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଏବଂ ଭାଗବତ ରାମଚରିତ ମାନସର ସେ ହେଉଛନ୍ତି ଆଗଧାଡ଼ିର ଜଣେ ପ୍ରବକ୍ତା। ହଁ, ମୋ ଜୀବନରେ ପାଇଛି ଆଉ ତାଙ୍କ ସଂସ୍ପର୍ଶରେ ମୁଁ ଆସିଛି। ଆଉ ତାଙ୍କ ସଂସ୍ପର୍ଶରେ ଆସିବା ଫଳରେ ମୋତେ ନେମାଳ ମାଟି ଏବଂ ମାଳିକା ସହିତ, ମାଳିକା ଯୋଗୁଁ ମୋତେ ପରିଚୟ ମିଳିଛି ସମାଜରେ। ଆଉ ସେଇଥିପାଇଁ ସେ ହେଉଛନ୍ତି ମୋର ଚିର ନମସ୍ୟ।
ଖୁବ୍ ସୁନ୍ଦର।
ସିଏ ହେଉଛନ୍ତି ପ୍ରଥମେ ହେଉଛନ୍ତି ମାଳିକା ସହିତ ମୋତେ ପରିଚିତ କରିଛନ୍ତି। ମୁଁ ଆଗରୁ ସେ ମାଳିକାର ଆଲୋଚନା କରୁଥିଲି। ମୁଁ ତାଙ୍କ ପରେ ବହୁତ ପରେ ଆସିଛି। ତାଙ୍କ ନିକଟରେ ମୋର ଅସ୍ତିତ୍ୱ କିଛି ନାହିଁ ମାଳିକା ବିଷୟରେ ଯଦି ଆଲୋଚନା ଆମେ କରିବା। ଦ୍ୱିତୀୟ କଥା, ଆପଣ ମୋତେ ପ୍ରଶ୍ନଟି କରିଛନ୍ତି ଆଜି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକି ନେଇ ଆପଣ ପ୍ରଶ୍ନ କଲେ, ହେବ 7 ରାତି 7 ଦିନ ଅନ୍ଧାର ହେବ। ଏ କଥା ପଞ୍ଚସଖାମାନେ ମାଳିକାରେ ଯାହା ଆଲୋଚନା କରିଛନ୍ତି, ଆ ପୂର୍ବରୁ ବହୁତ ଗବେଷକମାନେ ମଧ୍ୟ, ଅନେକ ଗବେଷକମାନେ ମଧ୍ୟ ମତ ଦେଇଛନ୍ତି 7 ଦିନ ଅନ୍ଧାର ହେବା କଥା। ମହାମୁନି ବ୍ୟାସଦେବଙ୍କର ଯଦି ଆମେ 18 ଖଣ୍ଡ ପୁରାଣକୁ ଦେଖିବା, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ବରାହ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ପଦ୍ମ ପୁରାଣ, ନାରଦ ପୁରାଣ, ଆଉ ସେଇଭଳି ଲେଖିଛନ୍ତି ଭବିଷ୍ୟ ପୁରାଣ ମହାମୁନି ବ୍ୟାସ। ସେ ଭବିଷ୍ୟ ପୁରାଣରେ କଳିଯୁଗର ଅନେକ ଭବିଷ୍ୟତବାଣୀ ସେ କରିଛନ୍ତି। କଳିଯୁଗର ଘଟଣାବଳୀକୁ ନେଇ, କଳିଯୁଗର ଭବିଷ୍ୟତକୁ ନେଇ ଅନେକ ଭବିଷ୍ୟତବାଣୀ ମହାମୁନି ବ୍ୟାସ କରିଛନ୍ତି ଭବିଷ୍ୟ ପୁରାଣରେ। ପଞ୍ଚସଖାମାନେ ସେଇ ମହାମୁନି ବ୍ୟାସଙ୍କର ଭବିଷ୍ୟ ପୁରାଣକୁ ଅନୁଶୀଳନ କରିଛନ୍ତି ବା ଅନୁକରଣ କରିଛନ୍ତି।
କରିଛନ୍ତି।
ଅନୁଶୀଳନ ଅନୁକରଣ କରିଛନ୍ତି। କିନ୍ତୁ ୟାଙ୍କ ପୂର୍ବରୁ, पंचसଖା ପୂର୍ବରୁ ଭବିଷ୍ୟତବାଣୀ ବ୍ୟାସ କରିଛନ୍ତି ଭବିଷ୍ୟ ପୁରାଣରେ। ତେଣୁ ଏଇ ଯେଉଁ 7 ଦିନ 7 ରାତି ଅନ୍ଧାର ହେବା କଥା, ଇଏ କେବଳ କଳିଯୁଗର ନୁହଁ, ଇଏ ସବୁ ଯୁଗରେ 7 ଦିନ 7 ରାତି ଅନ୍ଧାର ହେଇଛି। ଆମେ ଯଦି ସବୁ ଯୁଗରେ ହେଇଛି।
ସବୁ ଯୁଗର ଶେଷ ସମୟରେ।
ହଁ, ସବୁ ଯୁଗର ଶେଷ ସମୟରେ 7 ଦିନ 7 ରାତି ଅନ୍ଧାର ହେଇଛି ବୋଲି ପୁରାଣ ଶାସ୍ତ୍ର ଯାହା ମତ ଦିଅନ୍ତି।
ସାତ ରାତି ଅନ୍ଧାର ହେଇଛି।
ଅନେକ ପୁରାଣର କୁ ଅନୁଶୀଳନ କରିଥିବା, ପୁରାଣର ଆଲୋଚନା କରୁଥିବା ଅନେକ ଗବେଷକ ବା ଅନେକ ପଣ୍ଡିତମାନଙ୍କ ଠାରୁ ଯାହା ଶୁଣିବାକୁ ମିଳେ, ସେମାନଙ୍କର ମତ ଯାହା ରହିଛି, ତାଙ୍କଠାରୁ ଆମେ କିଛି ଯାହା ଶୁଣିଛୁ ଏବଂ ଶାସ୍ତ୍ର ପୁରାଣ ଯାହା ଆମେ ପଢ଼ିଛୁ ଆଉ ଶୁଣିଛୁ, ସେଥିରୁ ଯାହା ଅନୁମେୟ ଯେ ସବୁ ଯୁଗରେ 7 ଦିନ କୁଆଡ଼େ ଅନ୍ଧାର ହେଇଥିଲା।
ହେଇଛି।
ହେଇଥିଲା ସବୁ ଯୁଗରେ। ସତ୍ୟ ଯୁଗକୁ ଯଦି ଆମେ ଯିବା, ସତ୍ୟ ଯୁଗରେ କେତେବେଳେ 7 ଦିନ ଅନ୍ଧାର ହେଇଥିଲା? ସତ୍ୟ ଯୁଗରେ 7 ଦିନ ଅନ୍ଧାର କେତେବେଳେ ହେଇଥିଲା? ସତରେ କ'ଣ ହେଇଥିଲା? ହଁ, ଯଦି ଦେଖି ଆଗକୁ ଆମେ ବ୍ରହ୍ମାଣ୍ଡ ମତ କହୁଛୁ, ପିଣ୍ଡ ମତକୁ ପୁଣି ଆସିବା। पंचसଖା ମାନେ କେବଳ ବ୍ରହ୍ମାଣ୍ଡକୁ ନେଇକି ଭବିଷ୍ୟତବାଣୀ କରିନାହାନ୍ତି, ବ୍ରହ୍ମାଣ୍ଡରେ କ'ଣ କ'ଣ ଘଟିବ, ପିଣ୍ଡକୁ ନେଇକି ଭବିଷ୍ୟତବାଣୀ କରିଛନ୍ତି। ଅଚ୍ୟୁତାନନ୍ଦ ଆମେରିକା ଯାଇଥିଲେ, ଅଚ୍ୟୁତାନନ୍ଦ କ'ଣ ଅମକି ସମକି ଜାଗାକୁ ଯାଇଥିଲେ, ସେ ଗୋଟିଏ ଜାଗାରେ ବସିକି ଯୋଗ ବଳରେ ସବୁ ଜାଣିଥିଲେ। ପିଣ୍ଡରେ ଦେଖିଲେ ଏଇଆ ହେଉଛି, ଏଇଆ ହେବ, ତାକୁ ବ୍ରହ୍ମାଣ୍ଡରେ ମଧ୍ୟ ସେୟା ହେବ। କାରଣ ଭାଗବତ କହନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସମସ୍ତେ ଆମେ ଜାଣିଛେ ଭାଗବତ ଘରେ ଘରେ ଆଜି। ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ, ଭାରତ ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ସଂସ୍କାର ସହିତ ମଣିଷ ଜୀବନଯାପନ କରିବ ଏବଂ ସଂସ୍କାର ସହିତ ମଣିଷ ଜୀବନଯାପନ କଲେ ମାନବ ମାଧବରେ ପରିଣତ ହେବ, ଦେବତୁଲ୍ୟ ମଣିଷ ହେଇଯିବ, ପରିବାର ସ୍ୱର୍ଗ ହେଇଯିବ, ବୈକୁଣ୍ଠ ହେଇଯିବ। ଇଏ ହେଉଛି କଥା। ତେଣୁ ସେଇ ଭାଗବତରେ ଲେଖା ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯାହା ଏ ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ ଅଛି, ବ୍ରହ୍ମାଣ୍ଡେ ଯେତେକ ଭିଆଣ ପିଣ୍ଡରେ ତାହା ଅଛି ଜାଣ। ତେଣୁ ଆମେ ବ୍ରହ୍ମାଣ୍ଡ ମତକୁ ପ୍ରଥମେ ଯିବା। ବ୍ରହ୍ମାଣ୍ଡରେ 7 ଦିନ ଅନ୍ଧାର ସତ୍ୟ ଯୁଗରେ କେତେବେଳେ ହେଇଥିଲା? ସମସ୍ତେ ଶୁଣୁଛନ୍ତି, ସମସ୍ତେ ମଧ୍ୟ କାହାର କେଉଁ ମତ ରହିବ ଆମେ ସେ ତ କହିବା। ଆମେ ନିଜସ୍ୱ ମତ ୟାକୁ ଦେଉଛୁ, ଯାହା ଶୁଣିଛୁ, ଯାହା ଶାସ୍ତ୍ର ପୁରାଣରେ ପଢ଼ିଛୁ, ଏହା ଶୁଣିଛୁ ଯେ ସତ୍ୟ ଯୁଗରେ 7 ଦିନ ଅନ୍ଧାର କେତେବେଳେ ହେଇଥିଲା ନା, ସତ୍ୟ ଯୁଗରେ ଅସୁର ଗୋଟେ ଜନ୍ମ ହେଇଥିଲା, ମୁରାସୁର, ଚାରି ଅକ୍ଷର ବିଶିଷ୍ଟ ଅସୁର। ଗୋଟେ ଗୋଟେ ଯୁଗ ଅନ୍ତ ହୁଅନ୍ତେ ଧୀରେ ଧୀରେ ଗୋଟେ ଗୋଟେ ଅକ୍ଷର କଟିଛି। ଭଗବାନଙ୍କର ଅବତାରର ମଧ୍ୟ ଅକ୍ଷର କଟିଛି, ଅସୁରମାନଙ୍କର ନାମର ମଧ୍ୟ ଅକ୍ଷର କଟିଛି। ସତ୍ୟଯୁଗରେ ମୁରାସୁର ଅସୁର ହେଲା। ମୁରାସୁରକୁ ମାରିବା ପାଇଁ ଯେତେବେଳେ ଦେବତାମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ, ଭଗବାନ ବିଷ୍ଣୁ ଶେଷ ନୃସିଂହ ଅବତାର ଧାରଣ କଲେ। ତେଣୁ ଶେଷ ନୃସିଂହ ଅବତାର, ନୃସିଂହ ଅବତାରରେ ଭଗବାନ ମୁରାସୁର ସହିତ ଯୁଦ୍ଧ କରି ତାକୁ ମାରିଲେ। କୁଆଡ଼େ କୁହାଯାଏ, ପୁରାଣରେ ବର୍ଣ୍ଣିତ ରହିଛି, ଅନେକ ଗବେଷକମାନେ ମତ ଦିଅନ୍ତି, ସେଇ 7 ଦିନ ଭିତରେ ମୁରାସୁରକୁ ପ୍ରଭୁ ମାରିଲେ। ସତ୍ୟଯୁଗରେ 7 ଦିନ ଭିତରେ ମୁରାସୁରକୁ ମାରିଲେ ତା ସହିତ ଯୁଦ୍ଧ କରି। ସତ୍ୟଯୁଗ ଆଡ଼କୁ ସେଇ 7 ଦିନ ଅନ୍ଧାର ହେଇଥିଲା।
ହେଇଥିଲା, ଆଚ୍ଛା।
ତ୍ରେତୟା ଯୁଗକୁ ଆମେ ଆସିବା। ତ୍ରେତା ଯୁଗରେ କ'ଣ 7 ଦିନ ଅନ୍ଧାର ହେଇଛି? ତ୍ରେତା ଯୁଗ ଶେଷ ସମୟରେ ଆମେ ଦେଖିବା, ତ୍ରେତୟା ଯୁଗରେ ଯେ ପ୍ରଭୁ ରାମ ଯେତେବେଳେ ପିତୃସତ୍ୟ ପାଳନ କରିକି 14 ବର୍ଷ ବନବାସ ଗଲେ ଏବଂ ସାଙ୍ଗରେ ଲକ୍ଷ୍ମଣ ଏବଂ ମା ଜାନକୀ ବା ସ୍ତ୍ରୀ ସୀତା ଯାଇଥିଲେ।
ସୀତା।
ଯେତେବେଳେ ଇନ୍ଦ୍ରଜିତ ସହିତ ଲକ୍ଷ୍ମଣଙ୍କର ଯୁଦ୍ଧ ହେଲା, ଇନ୍ଦ୍ରଜିତ ଶକ୍ତିବାଣ ପ୍ରୟୋଗ କଲା, ଲକ୍ଷ୍ମଣ ଅଚେତ ହେଇକି ପଡ଼ି ରହିଲେ।
ନାଗଭାସ।
ଆଉ ସେଇ ସମୟରେ ଭଗବାନ ବିଭୀଷଣ କହିଲେ, ବିଭୀଷଣରେ ମୋ ଭାଇ ତ ମରିଗଲା। ଶାସ୍ତ୍ର କହନ୍ତି, କ୍ଷୀର ଯଦି ଖାଇବାକୁ ଇଚ୍ଛା ଘରେ ଥିବ ଗାଈ, ପଡ଼ିଶା ସହିତ କଡ଼ି ଯଦି କରିବାକୁ ଇଚ୍ଛା ସାଥେ ଥିବ ଭାଇ। ମୋ ଭାଇଟା ଚାଲିଗଲା, ଆଉ ଯୁଦ୍ଧ କାହା ସହିତ କରିବି? ବଳ ମୋତେ କିଏ ଦେବ? ତେଣୁ ବିଭୀଷଣ କହିଲେ, ନାଇଁ ହେ ରଘୁନନ୍ଦନ, ଆପଣଙ୍କ ଭାଇ ମରିନି, ଅଚେତ ହେଇଯାଇଛନ୍ତି, ପୁଣି ଚେତାଶୂନ୍ୟ ହେଇଛି, ପୁଣି ଚେତନାକୁ ଫେରି ପାଇବେ, ଫେରି ଆସିପାରିବେ ଆଉ ପୁଣି ବଞ୍ଚିଯିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ନା କେମିତି? ନା ଡକ୍ଟରଙ୍କୁ ଡାକିବା। ସୁଷେଣ ବୈଦ୍ୟ ଲଙ୍କାରୁ ଆସିଲେ ଏବଂ କହିଲେ, ଗନ୍ଧମାର୍ଦ୍ଦନ ପର୍ବତରେ ବିଶଲ୍ୟକରଣୀ ଅଛି, ତାର ପ୍ରୟୋଗରେ ଲକ୍ଷ୍ମଣ ବଞ୍ଚିବ, କିନ୍ତୁ ଗୋଟିଏ ସର୍ତ୍ତ, ରାତି ପାଇବା ପୂର୍ବରୁ ସେ ବିଶଲ୍ୟକରଣୀ ଲକ୍ଷ୍ମଣ ଠାରୁ ପ୍ରୟୋଗ ହେବା ଦରକାର। ଆଉ ହନୁମାନ ଚାଲିଗଲା, ଆମେ ଜାଣିଛୁ, ରାମାୟଣରେ ବର୍ଣ୍ଣିତ ହେଇଛି ଏ କଥା। ଗନ୍ଧମାର୍ଦ୍ଦନ ପର୍ବତରେ ବିଶଲ୍ୟକରଣୀ ଚିହ୍ନି ପାରିଲେନି ଏବଂ ଗନ୍ଧମାର୍ଦ୍ଦନ ପର୍ବତ ଟେକିକି ନେଇ ଆସିଲେ। ସେଇ ସମୟରେ ରାତି ପାଇଯାଇଥାନ୍ତା, କିନ୍ତୁ ସେଇ ସମୟରେ ଗୋଟିଏ ନାରୀ କ'ଣ କହିଥିଲା? ସତୀ ଅନୁସୟା, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ନିଜର ସତୀତ୍ୱର ପରାକାଷ୍ଠା ବଳରେ ଛୋଟିଆ ଛୋଟିଆ ଛୁଆରେ ପରିଣତ କରିଦେଇଥିଲେ। ସେ କହିଲେ, ନ ପାଉ ରାତି ନ ମରୁ ପତି, ଏକ ରାତି ହଉ ଶପଥ ରାତି। କି ଅନୁସୟା କହିଥିଲେ। ତେଣୁ 7 ଦିନ ଅନ୍ଧାର ହେଇଗଲା, 7 ରାତି ଅନ୍ଧାର ହେଲା କେତେବେଳେ? ତ୍ରେତା ଯୁଗରେ। ଇଏ ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ତ୍ରେତା ଯୁଗରେ ହେଲା।
ହେଇଛି।
ଦ୍ୱାପର ଯୁଗକୁ ଆସିବା। ଦ୍ୱାପର ଯୁଗରେ କ'ଣ 7 ଦିନ ଅନ୍ଧାର ହେଇଛି? ହଁ, କେତେବେଳେ ହେଇଛି ନା, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ବଳରାମଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ ଥିଲେ?
କିଏ ଥିଲେ?
କିଏ ଥିଲେ? କୃଷ୍ଣ ବଳରାମଙ୍କର ଶତ୍ରୁ କିଏ ଥିଲେ ଦ୍ୱାପର ଯୁଗରେ?
କଂସ।
କଂସ ନୁହଁ, ନା, ଜରାସନ୍ଧ।
କଂସ। ଜରାସନ୍ଧ।
କାରଣ କଂସ ଭୟରେ ସେ ଘର କରିନଥିଲେ ସମୁଦ୍ର ମଝିରେ।
ଜରାସନ୍ଧ ଭୟରେ କରିଥିଲେ।
ଜରାସନ୍ଧ ଭୟରେ, କାରଣ ଜରାସନ୍ଧ ସହିତ 17 ଥର ଯୁଦ୍ଧ କରିକି କୃଷ୍ଣ ବଳରାମ ପରାସ୍ତ ହେଇଥିଲେ। ସବୁବେଳେ ପଛଘୁଞ୍ଚା ଦେଇ ଫେରିଯାଆନ୍ତି, ଯୁଦ୍ଧରେ ସେ ପରାସ୍ତ ହେଇଯାଆନ୍ତି।
ତେଣୁ ଯେତେବେଳେ ଜରାସନ୍ଧ ସହିତ 17 ଥର ଯୁଦ୍ଧ କରିଥିଲେ, ତା ଭୟରେ ସମୁଦ୍ର ଗର୍ଭରେ ଦ୍ୱାରିକା ନିର୍ମାଣ କରିକି ରହିଥିଲେ। ଆଉ ଯେତେବେଳେ 18 ଥର ଯୁଦ୍ଧ ଚାଲିଲା, ଜରାସନ୍ଧର କହିଲା, ନାହିଁ, ଆଜି ତମର ଦିନକୁ ମୋର ଦିନେ, ଯେତେ ଥର ଯୁଦ୍ଧ ହେଉଛି ତମେ ପଳେଇ ଯାଉଛ, ତେଣୁ ତମେ ମରିବ ନହେଲେ ମୁଁ ମରିବି। ଆଉ ଯୁଦ୍ଧ ଏତେ ପ୍ରବଳ ବେଗରେ ହେଲା, ଭଗବାନ କହିଲେ, ଭାଇନା, ଇଏ ଆମ ହାତରେ ମରିବନି। ନା କାହିଁକି? ନା ଆର ପ୍ରାରବ୍ଧ ହେଉଛି ଭୀମ, ଇଏ ଭୀମ ହାତରେ ମରିବ, ତେଣୁ ଆମ ହାତରେ ମରିବନି। ବଳରାମ ମାନିଲେନି। ଯେତେବେଳେ ଗୋଟେ ପ୍ରହାର କଲେ, ଦେଖିବେ ତାଙ୍କ ଲଙ୍ଗଳରେ ଫାଳେ ନାହିଁ, ବଳରାମଙ୍କର ନାହିଁ। ତେଣୁ କହିଲେ, ନାହିଁ, ସତ କଥା କହ୍ନେଇ, ଆମେ ପାରିବାନି, ତାହେଲେ କ'ଣ କରିବା? ନା ଫେରିଯିବା। ଆଉ ଦି ଭାଇ ପଳେଇ ଯାଉଛନ୍ତି, ଜରାସନ୍ଧ ଗୋଡ଼େଇଲା, କାରଣ ଆଜି ତ ଆଉ ଛାଡ଼ିବିନି, ଯୋଉ ଯାକେ ଯିବ, ଯୋଉ ଯାକେ ଯିବ, ମୁଁ ଗୋଟେଇ ଗୋଟେଇ ଯାଇକି ଆଜି ମାରିବି।
ମାରିବି।
ଗୋଟେଇ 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 ଗଲା। ଭଗବାନ କହିଲେ, ଭାଇନା, ଆଉ ଦୌଡ଼ି ପାରିବିନି, ଆଉ ମୁଁ ଯାଇପାରିବିନି, ଇଏ ତ ଆମ ଆଜି ପିଛା ଛାଡ଼ୁନି, ଆମେ ଯୋଉ ଯାକେ ଯିବା ଇଏ ଗୋଡ଼େଇଲାଣି, କ'ଣ କରିବା? ନା କହ୍ନେଇରେ ଦେଖେ, ଏଠି ଗୋଟେ ପର୍ବତ। ନା କ'ଣ ଏଇ ପର୍ବତ? ନା ରୈବତ ପର୍ବତ, ତା ଗୁମ୍ଫା ଭିତରେ ଚାଲେ ଲୁଚିକି ରହିବା। ତେଣୁ ସେ ଗୁମ୍ଫା ଭିତରେ ଲୁଚିକି ରହିଲେ। ଜରାସନ୍ଧ ସେ ଆଖପାଖରେ ଖୋଜିଲା। 7 ଦିନ କାଳ ରୈବତ ପର୍ବତର ଗୁମ୍ଫା ଭିତରେ କୁଆଡ଼େ ଭଗବାନ କୃଷ୍ଣ ଜରାସନ୍ଧ ଭୟରେ ଲୁଚିକି ରହିଥିଲେ। ଆଉ ସେଇ 7 ଦିନ ଦ୍ୱାପର ଯୁଗରେ କୁଆଡ଼େ ଅନ୍ଧାର ହେଇଥିଲା। ତେଣୁ ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ତ୍ରେତୟା ଯୁଗରେ 7 ଦିନ ଅନ୍ଧାର ହେଇଛି, ଦ୍ୱାପର ଯୁଗରେ 7 ଦିନ ଅନ୍ଧାର ହେଇଛି।
ଦ୍ୱାପର ଯୁଗରେ।
ହାଡ଼ିଦାସ ମହାପୁରୁଷଙ୍କର ହାଡ଼ିଦାସ ମାଳିକାରେ ଏ ପଦଟା ସେଇଥିପାଇଁ ଲେଖା ହେଇଛି, 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ତେଣୁ ହାଡ଼ିଦାସ ମହାପୁରୁଷ ଆକୁ ମାଳିକାରେ ଲେଖିଲେ, 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା। 7 ଦିନ କଳିଯୁଗରେ ସେଇ ନ୍ୟାୟରେ ଅନ୍ଧାର ଦିନେ ହବ, ସୂର୍ଯ୍ୟ ଦେଖା ଦେବେ ନାହିଁ। ତା ବୋଲି ସୂର୍ଯ୍ୟ ଦେଖା ଦେବେନି 7 ଦିନ, ତା ଦିନେ କ'ଣ ଆଉ ଇଲେକ୍ଟ୍ରିକ୍ ରହିବନି ନା କ'ଣ ରହିବନି? ନାଇଁ, ସିଏ 7 ଦିନ ସୂର୍ଯ୍ୟ ଦେଖା ଦେବେ ନାହିଁ। ଆଉ ବ୍ରହ୍ମାଣ୍ଡ ମତରେ ଲେଖିଲେ, ଆପଣ ବୁଝନ୍ତୁ ଭଲ ଭାବରେ। ଆଉ ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ସେଇ ସମୟରେ ଅନେକ ସଂହାର ଲୀଳା ହେବ, ଅନେକ ମ୍ଲେଚ୍ଛ ବିନାଶ ହେବେ, ଅନେକ ପାପୀମାନଙ୍କର ବିନାଶ ହେବ, ଅନେକ ଅଧର୍ମୀମାନେ ମରିବେ, ଅନେକ ଦୁଷ୍ଟମାନଙ୍କର ବିନାଶ ହେବ ବୋଲି ମାଳିକାରେ ଏକଥା ଲେଖାଯାଇଛି। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ, କେହି ରକ୍ଷା ଏମାନଙ୍କୁ କରିପାରିବେ ନାହିଁ, ହାଡ଼ିଦାସ ମହାପୁରୁଷ ଲେଖିଲେ। ତାପର ପଦକୁ ଲେଖିଲେ, ସପତ ଦିବସ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ହଜିଯିବ, ଟଙ୍କାକୁ ଚାଉଳ ମୁଠାଏ ହୋଇବ, ମୋ ବଚନ ଅଟେ ଧ୍ରୁବ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। କୋଉଥିରେ? ଚକଡ଼ା ମଡ଼ାଣରେ।
ଚକଡ଼ା ମଡ଼ାଣ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚକଡ଼ା ମଡ଼ାଣରେ ଏ ପଦଟି ଲେଖାଯାଇଛି ଯେ ସପତ ଦିବସ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ନ ଅଣ୍ଟିବ, ଆଉ ଟଙ୍କାକୁ ଚାଉଳ ମୁଠାଏ ହୋଇବ, ମୋ ବଚନ ଅଟେ ଧ୍ରୁବ। ସେତେବେଳେ ଅନାହାର ପଡ଼ିବ।
ଆଚ୍ଛା, ଦୁର୍ଭିକ୍ଷ ପଡ଼ିବ।
ହଁ, ଯେତେବେଳେ ଅନାହାର ସେତେବେଳେ ପଡ଼ିବ। ଆଚ୍ଛା, ଯଦି ଅନ୍ଧାର ହେବା କଥା ହାଡ଼ିଦାସ ମହାପୁରୁଷ କହିଲେ 7 ଦିନ ଅନ୍ଧାର ହେବ, ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ସମର୍ଥନ କରିଛନ୍ତି, ଅନ୍ଧାର ମଧ୍ୟ ହେବ। ଆଗେ ଅଚ୍ୟୁତ ଲେଖିଲେ, ହାଡ଼ିଦାସ ମହାପୁରୁଷ ତାକୁ ସମର୍ଥନ କଲେ। ତେଣୁ ହାଡ଼ିଦାସ ମହାପୁରୁଷ ସେଇ କଥା କହିଲେ, 7 ଦିନ ଅନ୍ଧାର ହେବ, 7 ରାତି ପରା ଏକ ରାତି ହେବ, 7 ଦିନ ଏକ ଦିନ, ସପତମ କେ ପ୍ରକାଶି ପ୍ରଗଟ, ସର୍ବେ ହୋଇଯିବେ ହୀନ, ସର୍ବେ ହୀନ ହେବେ, ମାନେ ପଇସାରେ ହଉ ବା ଖାଦ୍ୟ ଇଏରେ ହଉ, ସମୟ ହୀନ ହେବ, ଧୀରେ ଧୀରେ ସବୁ ହୀନ ହେବ ସଂସାରରେ ସବୁ ଜିନିଷ। ବର୍ତ୍ତମାନ ଆପଣ ଯଦି ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ଆମେ ଦେଖିବା, ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କର ଭବିଷ୍ୟତବାଣୀ ଏବଂ ଯୋଗୀରାଜ ଅରବିନ୍ଦ, ସନ୍ଥ ସୁରଦାସ ଏବଂ ଜନ୍ ଡିକ୍ସନ୍, ପ୍ରଫେସର ହରା ଏବଂ ବାବା ଭିଙ୍ଗା, ଏମାନେ ମଧ୍ୟ ଭବିଷ୍ୟତବାଣୀ କରୁଛନ୍ତି।
ବାବା ଭିଙ୍ଗା।
ସେମାନେ ଭବିଷ୍ୟତବାଣୀ କରୁଛନ୍ତି, ହଁ, ଏଇସବୁର ଅନାହାର ପଡ଼ିବ, ଖାଦ୍ୟ ସଙ୍କଟ ଦେଖାଦେବ, ଦୁର୍ଭିକ୍ଷ ପଡ଼ିବ, ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବ ଫେରି ଫେରି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଦୁର୍ଭିକ୍ଷ ପଡ଼ିବ, ଏ କଥାକୁ ସିଏ ମହାପୁରୁଷ କହିଲେ। ଏମାନେ ମଧ୍ୟ ସମର୍ଥନ ହେଇ ଦେଉଛନ୍ତି। ବର୍ତ୍ତମାନ ବୈଜ୍ଞାନିକମାନେ ମଧ୍ୟ, ଆମେରିକା ନାସାର ବୈଜ୍ଞାନିକ ପୁରା ମିଶି ଯାଉଛି, କିଛି ଅଲଗା ନୁହନ୍ତି।
ଏମାନଙ୍କ ଭବିଷ୍ୟବାଣୀ ପୁରା ମିଶି ଯାଉଛି।
କିନ୍ତୁ ଆମେ ତାକୁ ଗୋଟେ ବୁଝିବା ଦରକାର।
ଡିକୋଡ କରିବା ନିହାତି
ହଁ, ଦରକାର, ତାକୁ ବୁଝିବା ଦରକାର। ତାକୁ ତା ଉପରେ ବେଶୀ ତର୍କ କରିବା ଉଚିତ ନୁହଁ। ମହାପୁରୁଷ ଲେଖିଥିଲେ ମାଳିକା ଉପରେ ଯୁକ୍ତି ତର୍କ ନୁହଁ, କାରଣ ସେ ଲେଖିଛନ୍ତି ପର୍ବତ ସମ ଧନ ଦେଲେ ଏ ବିଦ୍ୟା ନ କହିବ ଭଲେ। ପର୍ବତ ଭଳିଆ ଧନ ଯଦି ତମକୁ ଦବ କିଏ, ତମେ ଏ ବିଦ୍ୟା ଗୁପ୍ତ କଥା ବେଶୀ ଆଲୋଚନା କରିବ ନାହିଁ। କିନ୍ତୁ କାହା ଆଗରେ କରିବ ନା, ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ। ଗୋଟେ ପଟେ ଲେଖୁଛନ୍ତି କହିବନି, ପର୍ବତ ସମ ଧନ ଦେଲେ ଏ ବିଦ୍ୟା ନ କହିବ ବୋଲେ, ଯେବେ ବା ଏ ବିଦ୍ୟା କହିବ ଦେହରୁ ବାସନା ତୁଟିବ। ମହାପୁରୁଷ ଲେଖିଛନ୍ତି କହିବନି, କାରଣ ଗୁପତ ଗୁପତ ଏ ମହା ଗୁପତ ଶୁଣ ତୁରେ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ ନ ଜାଣିବେ ଇନ୍ଦ୍ରଚନ୍ଦ୍ର। କରି ଏ ଗୁପ୍ତ କଥା, ଆକୁ ତୁ କହିବୁ ନାହିଁ। କିନ୍ତୁ ଆଉ ଗୋଟେ ପଟରେ କହିଛନ୍ତି ତରକ ତେରୁଆ କାହା ଆଗରେ କହିବୁନୁ, ପୁଣି ମାଳିକାଟା ପ୍ରଚାର କେମିତି ହେବ, ମାଳିକାଟା ପ୍ରକାଶ କେମିତି ହେବ, ଲୋକମୁଖ ଲୋକଲୋଚନକୁ କେମିତି ଆସିବ, କେମିତି ପହଞ୍ଚିବ?
ଭକ୍ତମାନଙ୍କ ପାଖରେ କେମିତି ପହଞ୍ଚିବ?
ଆମେ ଯଦି କହିବା ଖାଲି ଗୁପ୍ତ, କାହା ଆଗରେ କହିବାନି, ପୁଣି ପ୍ରକାଶ କେମିତି ହେବ? ଶିଷ୍ୟମାନେ ପଚାରିଲେ, ସେ କହିଲେ ହଁ କହିବୁ ଯେ, ମହାପୁରୁଷ କହିଲେ କହିବୁ ଯେ କାହା ଆଗରେ କହିବୁ?
କାହା ଆଗରେ କହିବୁ ନାହିଁ।
ନା ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ।
କେଉଁଥିରେ ପଦ ଲେଖାଯାଇଛି ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ଲେଖିଲେ। କହିଲେ ତର୍କି ଆଗରେ କହିବୁନୁ, ଯୁକ୍ତି ତର୍କ ଯିଏ କରିବ ମୋ ମାଳିକାକୁ ନେଇ ତାଙ୍କ ଆଗରେ କହିବୁନୁ, କହିଲେ ମୋ ଅଭିଶାପ ତୋତେ ମିଳିବ। କିନ୍ତୁ ଉତ୍ତମ ଭୂଇଁରେ ବିହନ ବୁଣିବୁ ସୁକ୍ଷଣ ସିନା ଦାଇବୁ। ତୁ ଉତ୍ତମ ଭୂଇଁ ଦେଖିକି ଆକୁ କହିବୁ, ମାନେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ବା ଅତୁଟ ଭାବ ଯାହାର ଥିବ ତାଙ୍କ ଆଗରେ ମୋ ମାଳିକାଟାକୁ ତୁ କହିବୁ। ୟାକୁ କହିଲେ ତାହେଲେ ବିହନ ପାଇବୁ, ମାନେ ତ ସବୁ କିଛି ମିଳିବ, ଫଳ ପାଇବୁ, ଆଉ ମାଳିକାର ସମ୍ମାନ ରହିବ, ମୋର ନିନ୍ଦା ହେବନି, ପ୍ରଭୁଙ୍କ ବାନାକୁ ମଧ୍ୟ ନିନ୍ଦା ହେବ ନାହିଁ। ମରୁଡ଼ି ଭୂଇଁରେ ବିହନ ବୁଣିବ ଲାଭ ତହିଁ କାହିଁ ପାଇ, ଦାମ୍ଭିକ ଆଗରେ କେବେ ନ କହିବୁ ମୂଳଧନ ବୁଡ଼ି ଯାଇ। ଯିଏ ଦମ୍ଭ ଦେଖୁଥିବ ନାହିଁ କିଛି ହେବନି, ଯିଏ ବିଶ୍ୱାସ କରୁନଥିବ, ଯିଏ ତର୍କ କରୁଥିବ, ଯିଏ ସମାଲୋଚନା କରୁଥିବ, ତାଙ୍କ ଆଗରେ ମୋ ମାଳିକାଟାକୁ କହିବୁ ନାହିଁ। କିନ୍ତୁ ଯଦି ସବୁ ଯୁଗରେ ଅନ୍ଧାର ହେଇଛି, ଆମେ ସେଇ ନ୍ୟାୟରେ ଦେଖିଲେ କଳିଯୁଗରେ ଯଦି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ଭାଗବତ ଲେଖା ଅଛି, ସବୁ ଯୁଗ ସବୁ ଯୁଗରେ ହେଇଛି, ତାହେଲେ କଳିଯୁଗରେ ହବ। ଆଉ ମହାପୁରୁଷ ଲେଖିଛନ୍ତି 7 ଦିନ ଅନ୍ଧାର, କିନ୍ତୁ କେବେ ହବ
ସେଇଟା କଥା। କଳିଯୁଗ ତ ହବ, କିନ୍ତୁ କେବେ ହବ,
କେବେ ହବ? କଳିଯୁଗ ଗୀତା ଲେଖିଛନ୍ତି ଶିଶୁ ଅନ୍ଧ ଶିଷ୍ୟ ବାରଙ୍ଗ ଆଗରେ କହିଲେ, ସମସ୍ତେ ପଢିବେ। ତା ଲେଖିଛନ୍ତି 26 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ମହାସମର, ଭାରତର ଶେଷ ସମରଟି ଏହି ଶୁଣିଥାଅ ତୁହି ବୀର। ଆଉ ଏହିଠାରେ ବୀର ସପ୍ତ ଦିନ ଯାଇ ହୋଇବ ଘୋର ଅନ୍ଧାର, ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳ ପୁର। ଆଗକୁ ଲେଖିଲେ କଳିଯୁଗ ମାଳିକାରେ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ କହିଲେ। ଆମେ ମାଳିକାର ନାମ ସବୁବେଳେ ଆଲୋଚନା କରିବା, କାରଣ ତତ୍ତ୍ୱବୋଧିନୀ ମହାପୁରୁଷ ଅଚ୍ୟୁତଙ୍କର ଆଗତ ଭବିଷ୍ୟତ ଚଉତିଶା ଶିଶୁ ଅନନ୍ତଙ୍କର ଆର୍ତ୍ତଦାସ ମାଳିକା, ଆର୍ତ୍ତଦାସଙ୍କର ଭୀମଭୋଇଙ୍କର ଶିଷ୍ୟ ଭକ୍ତ ଆର୍ତ୍ତଦାସ, ଯିଏକି ବେନୁପଡ଼ା ମଠର ଯିଏ ହେଉଛନ୍ତି ପ୍ରତିଷ୍ଠାତା, ସେ ଲେଖିଛନ୍ତି ଆର୍ତ୍ତଦାସ ମାଳିକା, ସେଥିରେ ମଧ୍ୟ ଲେଖାଯାଇଛି ନକ୍ଷତ୍ର ପଡ଼ିବ ସେଇ ସମୟରେ ଅନ୍ଧାର ହେବ, ଏ କଥା ଲେଖା ଅଛି। ଆହୁରି ମଧ୍ୟ କଳି ଭବିଷ୍ୟ ବାଇକୃଷ୍ଣ ଦାସଙ୍କର ଏସବୁ ମାଳିକାରେ ଲେଖାଯାଇଛି କଳିଯୁଗର ଭବିଷ୍ୟତର କଥା, ଏସବୁ କଥା।
ଏସବୁ ଗ୍ରନ୍ଥ ଆପଣଙ୍କ ପାଖରେ ଅଛି?
କିଛି ଅଛି, ହଁ, ଅଧିକାଂଶ ଅଛି, ପ୍ରାୟ ଅଛି।
ଅଧିକାଂଶ ଅଛି। ଅଧିକାଂଶ ଆଚ୍ଛା, କଲେକ୍ଟ କରିଛନ୍ତି?
ପ୍ରାୟ ଅଛି।
କେବେଠୁ ଏସବୁ କଲେକ୍ସନ?
ମହାପୁରୁଷଙ୍କର କୃପା, ମୋ ଗୁରୁଙ୍କର କରୁଣା କୃପା, ମୋର ପ୍ରବଚକ ଗୁରୁଙ୍କର ଆଶୀର୍ବାଦ, ଇଏ ସମସ୍ତଙ୍କର ଆସି ସାଧୁ ସନ୍ତମାନଙ୍କର ଆଶୀର୍ବାଦ ଫଳରେ ମୋ ପାଖକୁ ସବୁ ଆସିଛି। ଆପଣଙ୍କ ଠାରୁ ମଧ୍ୟ ବହୁତ କିଛି ମୁଁ ପାଇଛି। ତେଣୁ ଯାହା ହଉ ଆପଣ ଚାରିଆଡ଼େ ବୁଲୁଛନ୍ତି, ମୁଁ ଆପଣଙ୍କ ଠାରୁ କିଛି ପାଇଛି। ମହାପୁରୁଷ ନିଜେ ଲେଖିଛନ୍ତି ଯେ କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ଶସ୍ତ୍ରେ ଗଣା ସେହି ମହିମା ପ୍ରକାଶ ନିଶ୍ଚୟ ସେଇ ଦାସ ଆନେ ମୁଁ କହନ୍ତେ ନାହିଁ। ମୋ ମାଳିକାକୁ କଳିଯୁଗରେ କୋଟିଏରେ ଗୋଟିଏ ଲୋକ କହିବ, ତାର ସଂଖ୍ୟା ହେଉଛନ୍ତି 3000। ବଛା ବଛା ଭକ୍ତମାନେ ମୋର ଥିବେ, ମାଳିକା ପ୍ରତି ଯାହାଙ୍କର ଶ୍ରଦ୍ଧା ଥିବ, ସେଇମାନେ ମୋ ମାଳିକାକୁ କିଛି ଯେ ଅନ୍ଧ ହାତୀ ଦେଖିଲା ଭଳି ଯେମିତି ଅନୁମାନ କରନ୍ତି ସେଭଳି ଆମେ ଆଲୋଚନା କରୁଛନ୍ତି, ମାନେ କହନ୍ତି, ଆମେ ବି କହୁଛୁ। କିନ୍ତୁ ମହାପୁରୁଷ ନିଜେ କହିଛନ୍ତି ପଞ୍ଚ ସଖା ଠାରୁ କହିବା ପାଇଁକି ଏଥୁ ବଳି କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନୁହେଁ। ପଞ୍ଚସଖାମାନଙ୍କ ଠାରୁ ମାଳିକା କହିବା ପାଇଁ ଆଉ କେହି ବଳି ନାହାନ୍ତି। ଆମେ କଳିଯୁଗରେ ଜନ୍ମ ହେଇକି ଆମ ମାଳିକାକୁ ଆମେ ନିଜେ ବୁଝେଇବୁ। ତ ଆମେ ଯାହା ସବୁ ଆଲୋଚନା କରୁଛୁ, ହଁ, ତା ଦେହରେ ଯଦି କିଛି ତ୍ରୁଟି ବିଚ୍ୟୁତି କେଉଁଠି ଘଟୁଛି, କେଉଁଠି ଘଟୁନଥିବ ସେ କଥା, ତେଣୁ ସିଏ ଆମର ତ୍ରୁଟି ବିଚ୍ୟୁତି ହେଇଥାଇପାରେ, କିନ୍ତୁ ମାଳିକା ସତ ଆମେ ତାକୁ ଆଲୋଚନା କରୁଛୁ। କେଉଁଠି ଯଦି ହେଇଗଲା ଆପଣ ଜାଣିବେ ଯେ ହଁ ଘଟଣା ଘଟୁଛି। ଯେ କଳିଯୁଗରେ 7 ଦିନ ଅନ୍ଧାର କେତେବେଳେ ହେବ?
କେବେ ହବ?
26 ଅଙ୍କରେ ସେ କହିଲେ ଏଇଠାରେ ବୀର ସପ୍ତ ଦିନ ଯାଇ ହୋଇବ ଘୋର ଅନ୍ଧାର। ଆମେ କହୁନୁ, ମାଳିକାରେ ଲେଖା ହେଇଛି। ମାଳିକାର ନାମ ହେଲା କଳିଯୁଗ ଗୀତା, ଶିଶୁ ଅନନ୍ତାକୁ ଲେଖିଛନ୍ତି। ଆଚ୍ଛା, ଯଦି 26ଟା ପରେ ହେବ, 26ଟା ପରେ କେବେ ହେବ ମହାପୁରୁଷ ତାକୁ ଲେଖିଛନ୍ତି। କିନ୍ତୁ ଆପଣ ମୋତେ କହିଲେ ଯେ ଯେଉଁଟା ଭାଇରାଲ ହେଉଛି ଏବେ ଯେ ମେ 26 ଠାରୁ ଜୁନ୍ 3 ତାରିଖ ଯାକେ 7 ଦିନ ଅନ୍ଧାର ହବ ବୋଲି ସେଇଟା ଭାଇରାଲ ହେଉଛି।
ଜୁନ୍ 3 ତାରିଖ,
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି କ'ଣ ନା ମହାପୁରୁଷ ଲେଖିଛନ୍ତି ବସୁ ସାଲ ରେବ ବିଂଶ ଅଙ୍କ ଯେ ପ୍ରମାଣ। ଆଗ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଏ ପଦଟି ଲେଖାଯାଇଛି, ଯିଏ ନେଇ ସେ ପଢ଼ିବେ। ବସୁ ସାଲ ରେବ ବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ହୋଇବଟି ପୁଣ, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିବଟି ମର୍ତ୍ତ୍ୟ ମଣ୍ଡଳର। ନ ରହିବ ବହ୍ନି ତେଜ ଭାନୁ ଉଦେ ନାହିଁ, ବୁଧଙ୍କର ପିତା ଆକାଶରେ ନ ଉଇଁ। ବୁଧଙ୍କର ପିତା ହେଲେ ଚନ୍ଦ୍ର, ସେ ଆକାଶରେ ଉଦୟ ହେବେ ନାହିଁ, ଅନ୍ଧାର ହବ କଥା ଲେଖିଛନ୍ତି। ଏଇଟା ମହାପୁରୁଷଙ୍କ ଲେଖା, ଆମ ଲେଖା ନୁହଁ। ତେଣୁ ସିଏ ଲେଖିଛନ୍ତି, ହଁ, ଯଦି ଆକୁ କୁହାଯାଇଛି, ମହାପୁରୁଷ କହିଛନ୍ତି ଅନେକ ସମୟରେ, ତୁ ଯଦି ଏ କଥାକୁ ଆଲୋଚନା ଠିକ୍ ଠିକଣା ଦେଲୁ ତାହେଲେ ହବ ନିଶ୍ଚିତ, କେତେବେଳେ ହବ ଅନ୍ଧାର ଭଳି ପରିସ୍ଥିତି ଦେଖାଦେବ।
ସାଙ୍କେତିକ ଅର୍ଥ ଲେଖିଛନ୍ତି।
ତା ବିଲେ କ'ଣ ପୁରା ଲୋକମାନେ କୁଆଡ଼େ ଯିବା ଆସିବା କରେ, ଏଇ ତ ଇଲେକ୍ଟ୍ରିସିଟି ବାହାରିଲାଣି, ବିଜ୍ଞାନ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲାଣି। ଏ କଥା ମଧ୍ୟ ମହାପୁରୁଷ ଲେଖିଥିଲେ। ମାଳିକା ବିଜ୍ଞାନ ଇଏ ଅଲଗା ନୁହନ୍ତି, ଇଏ ଏକ ଏବଂ ଅଭିନ୍ନ। ମହାପୁରୁଷ ଯଦି ଲେଖିଛନ୍ତି ଅନ୍ଧାର ଭଳି ପରିସ୍ଥିତି ସୃଷ୍ଟି ହେବ, ହେଇପାରେ, ନହେଲା ଯଦି ଭଲ।
କାହିଁକି ନା ମୋତେ ଜଣେ କହିଲେ, ଆଜ୍ଞା ଆପଣ କହିଛନ୍ତି 26ରେ ହୀରାକୁଦ ବନ୍ଧ ଭାଙ୍ଗିବ, ଯଦି ନ ଭାଙ୍ଗିଲା? ନ ଭାଙ୍ଗିଲେ ମୁଁ ନହେଲେ ଯାଇକି ଭାଙ୍ଗିଦେବି ନା ଆଉ କ'ଣ? ନ ଭାଙ୍ଗିଲେ ଭଲ ହେଲା ନା?
ଭଲ କଥା।
ଭଲ କଥା। ଆମେ ତା ବାରମ୍ବାର କୁହାଯାଉଛି ଯେ ଯୋଉଠି ସମସ୍ୟା ଅଛି ସେଠି ସମାଧାନ ମଧ୍ୟ ଅଛି, ଯୋଉଠି ପ୍ରଶ୍ନ ଅଛି ସେଠି ମଧ୍ୟ ଉତ୍ତର ଅଛି, ଯୋଉଠି ରୋଗ ଅଛି ସେଠି ମଧ୍ୟ ମେଡିସିନ ମଧ୍ୟ ନିଦାନ ଅଛି, ରୋଗର ନିଦାନ ଅଛି।
ସମାଜ କଲ୍ୟାଣ ହବ। ନିଦାନ ଅଛି।
ଯୋଉ ମହାପୁରୁଷ ମାନେ ଭବରୋଗର କ'ଣ ନା ନିରୀକ୍ଷଣ କଲେ ବା ଭବରୋଗର ପ୍ରକାଶ କଲେ, ସେମାନେ ମଧ୍ୟ ଭବରୋଗକୁ ନିଦାନ ମଧ୍ୟ କହିଛନ୍ତି, ତାର ପ୍ରତିକାର କେମିତି କରିହେବ ସେ ଲେଖିଛନ୍ତି। ଏ ପାପ ସଂସାର ଯେବେ ତରିଯିବ ଭଜ ହରେ କୃଷ୍ଣ ରାମ, ପିଲା ହାଡ଼ି ଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଘୋର କଳିକାଳ ଥୟ ନ ରହିବ ହରି ଆଶ୍ରୟ କର ନର, ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର। ପ୍ରଭୁ ପାଦରେ ତୁମେ ଶରଣାଗତ ହୁଅ, ଖରାପ ବାଟରୁ ଭଲ ବାଟକୁ ଆସିଯାଅ। ମାଳିକା ଭୟ ନୁହଁ। ମହାପୁରୁଷ ଲେଖିଛନ୍ତି ବାରମ୍ବାର ଶିବକଳ୍ପରେ ଯେ ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା। ମୁଁ ହେତୁ କଲେ ଚେତେଇବା ପାଇଁ ଏ ମାଳିକା ମୁଁ କହୁଛି, ଭୟ କହି ଦେଖେଇବା ପାଇଁ ନୁହଁ। କଳି କାଳ ଠାରୁ ବଳି କାଳ ଯାଇ ହକ କଥାଟା ଲେଖିଲା। ମୁଁ ହକ କଥା ଲେଖିଛି। ହଁ, ଯଦି ପାହାଡ଼ ଭଳି ବିପଦ ଅଛି, ତୁମେ ଯଦି ଠିକ୍ ବାଟକୁ ଆସିବ, ଧର୍ମ ଧାରଣା ରହିବ, ଯଜ୍ଞ ହୋମ ଚାଲିବ, ସାଧୁସନ୍ଥମାନଙ୍କର ଯଦି ଧର୍ମର ପ୍ରଚାର ରହିବ, ଲୋକେ ନୀତି ଆଦର୍ଶ ସତ୍ୟ ଶାନ୍ତି ଦୟା କ୍ଷମା ଇ ବାଟକୁ ଧୀରେ ଧୀରେ ୟାକୁ ଶୁଣିକି ଚେତି ଯାଇକି ଯଦି ପୁଣି ଆସିବେ, ତାହେଲେ ଯାଇକି ଏ ପାହାଡ଼ ଭଳି ବିପଦ ପଥର ଭଳି ବାଜିବ।
ସମସ୍ତେ ଆଧ୍ୟାତ୍ମିକ ମାର୍ଗରେ ଚାଲିବେ।
ହଁ, ଇଏ ପାହାଡ଼ ଇଏ ଘୁଞ୍ଚିଯିବ, ଇଏ ଘୁଞ୍ଚିଯିବ, ଇଏ ହବନି କି ପାହାଡ଼ ଭଳି ହେଇଥିବ କମରେ ହେଇଯିବ, ପଥର ଭଳି ବାଜିକି ହେଇଯିବ। ଭଲ ହେଲା ନା ଆଉ ଯଦି ନହେଲା ଭଲ ହେଲା ନା। ଆମେ ଚାହୁଁଛୁ ସବୁ ସମାଜର ଅମଙ୍ଗଳ, ଭଲ ହଉ, କିନ୍ତୁ ଲୋକମାନେ ଠିକ୍ ବାଟକୁ ଆସନ୍ତୁ। ଡାକ୍ତର ରୋଗୀକି ବାରମ୍ବାର ସଚେତନ କରେ, ଏ ତତେ ରୋଗ ହେଇଛି, ଏଇ ମେଡ଼ିସିନ ଦେଲି, କିନ୍ତୁ ତାର ନିୟମ ମାନିକି ତୁ ଚଳିବୁ, ଗାଧେଇବୁନୁ, ପଖାଳ ଖାଇବୁନୁ, ଖଟା ଖାଇବୁନୁ, ତାହେଲେ ଯାଇକି ତୁ କଲେ ଯଦି ଖାଇଲୁ ଇଏ ବିରାଟ ମୃତ୍ୟୁ ନିଶ୍ଚିତ ତୋର ଏତିକି ଦିନ ହେବ। ତାହେଲେ କଣ ସେ ତାର ଶତ୍ରୁ? ସେ ତାକୁ ଡରେଇଲା, ତାକୁ ସଚେତନ କଲା, ସଚେତନ କଲା।
ସଚେତନ କଲା, ସତର୍କର ବାର୍ତ୍ତା ଦେଲା।
ସତର୍କ ରହ, ତୁ ସତର୍କ ରହିଲେ ସେଟା ଆଉ ହବନି, ରୋଗ ଭଲ ହେଇଯିବ। ଏଇଟା ହଉଛି ମାଳିକା, ଆଉ ଅସୁବିଧା କଣ ଅଛି?
ଠିକ ଠିକ।
ହଁ, ତେଣୁ ସେ ମହାପୁରୁଷ ଲେଖିଛନ୍ତି ଯେ ମୀନ କୃଷ୍ଣ ଦିବ୍ୟ ସିଂହ ହରିଚରଣ ଆଜ୍ଞା ଯୋଉ କହୁଥିଲେ, ମୁଁ ବି ଶୁଣିଥିଲି।
ଯୋଉ ବସୁ ବେନି ଯୋଉଟା ଆପଣ କହିଲେ, ସେଇଟା କଣ ଟିକେ ବୁଝେଇ ଦିଅନ୍ତୁ।
ବସୁ ସାଲରେ, ବସୁ ହେଲେ ଅଷ୍ଟ ବସୁ, ବସୁ ସାଲ ରେବ, ରେବ କହିଲେ 27, ବିଂଶ 20, ୟାକୁ ହିସାବ କରିଦେଲେ ଏଇ 2026 ମସିହାକୁ ଇଣ୍ଡିକେଟ୍ କରୁଛି। କିନ୍ତୁ ହେଇ ହବ, ହେଇପାରେ ନ ହେଇପାରେ, ଘୁଞ୍ଚିଯିବ। ମୁଁ ସେଇ କଥାଟା ଆପଣଙ୍କୁ ଆମେ ଜଣାଉଛୁ ଯେ ପାହାଡ଼ ଭଳି ବିପଦ ମଧ୍ୟ ପଥର ଭଳି ବାଜିବ। ଯଦି ଧ୍ୟାନ ଧାରଣା ସାଧୁ ସନ୍ଥମାନଙ୍କର ଧର୍ମର ପ୍ରଚାର ରହିବ, ଯଜ୍ଞ ହୋମ ଚାଲିବ, ଚାରିଆଡ଼େ ସତ୍ସଙ୍ଗ ଚାଲିବ, ଲୋକ ଆଧ୍ୟାତ୍ମ ମାର୍ଗକୁ ଆସିବେ, ତାହେଲେ ପାହାଡ଼ ଭଳି ବିପଦ ପଥର ଭଳି ବାଜିବ। ଇଏ ନ ହେଇପାରେ, ଇଏ ଘୁଞ୍ଚି ଯାଇପାରେ, 6 ମାସ ଘୁଞ୍ଚି ଯାଇପାରେ, ନହେଲେ 6 ବର୍ଷ ମଧ୍ୟ ଘୁଞ୍ଚି ଯାଇପାରେ, ଇଏ ଘୁଞ୍ଚିବ।
ଆଚ୍ଛା, ଏଇଟା ବି କଣ କେତେକ ସମୟରେ ମାଳିକା ଗବେଷକ ମାନେ କୁହନ୍ତି, ଯଦି ସମୟ ଥାଉ ଥାଉ ଆଗୁଆ ଡେଟଟା ଡିକ୍ଲେୟାର ହେଇଯାଏ, ତେବେ ସେଟା ଘୁଞ୍ଚି ଯିବାର ମଧ୍ୟ ସମ୍ଭାବନା ଥାଏ।
ହଁ, ଘୁଞ୍ଚି ଘୁଞ୍ଚି ଯିବାର ମଧ୍ୟ ସମାନ ନିଶ୍ଚିତ।
ଏ ବିଷୟରେ ଆପଣଙ୍କ ମତାମତ କଣ?
ଏଇଟା ସେମାନଙ୍କ ମତ ସହିତ ମୁଁ ଏକମତ। କାରଣ ଯଦି ଆପଣ ଦେଖନ୍ତୁ।